ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ମାଲପଡା ଗ୍ରାମର ସାବିତ୍ରୀ ହଂସ ଦୀର୍ଘ 6 ମାସ ହେଲା ଝୁଣ୍ଟି ପଡ଼ି ନିଜର ଡାହାଣ ଗୋଡ଼ ଭାଙ୍ଗି ଘରେ ବସିଛନ୍ତି। ଯାହା କିଛି ନିଜ ଉପାର୍ଜିତ ଅର୍ଥରୁ ପ୍ରଥମେ ଖଡ଼ିଆଳ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହୋଇପାରିନାହାନ୍ତି। ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଯୋଗୁଁ ଆର୍ଥିକ ସହାୟତା ପାଇଁ ଗଣମାଧ୍ୟମରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ତେବେ ଯାଦବ ବିକାଶ ପରିଷଦର ନୂଆପଡା ଜିଲ୍ଲା ସଭାପତି କପିଳେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଏକ 8 ଜଣିଆ ପ୍ରତିନିଧି ଦଳ ମାଲପଡା ଗ୍ରାମକୁ ଗସ୍ତ କରି ସାବିତ୍ରୀ ହଂସଙ୍କୁ ନଗଦ 5000 ଟଙ୍କା ସହ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳରେ ଯାଦବ ବିକାଶ ପରିଷଦ ନୂଆପଡାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରତ୍ନାକର ଠେଲା, ଜିଲ୍ଲାର ସାଧାରଣ ସମ୍ପାଦକ ଝମ୍ପେଶ୍ୱର ସଲମା, ସିନାପାଲି ବ୍ଲକ ଯାଦବ ସମାଜ ସଭାପତି ଉଜ୍ଜଳ ହଂସ ଯାଦବ, ବିକାଶ ପରିଷଦ ଖଡ଼ିଆର ବ୍ଲକ ସଭାପତି ଚମ୍ପେଶ୍ୱର ବନ୍ଦିଛୋର, ଉପସଭାପତି ହେମସାଗ ନାଗ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ।
ଖୋଲିଦେଲୁ, 6 ମାସ ହେଇଗଲା, ଖୋଲି ଦଉନା। ସେଟା ତ ନେଇ ଛୋଡ଼ବା ନା ଯେ ଠେସି ମାରି ହେବେ ବେଲେ ଆରୁ ସେମାନେ କହି ଆମେ ତମକେ ତମେ ଏକ୍ସରା କରି ଯାହା ବାଲା କେ ମହାନନ୍ଦ ଡକ୍ଟର ଲୋକେ ଗଲୁ ଏକ୍ସରା କରି ଯିଏ ପଛେ।
ନୂଆପଡା ଜିଲ୍ଲା ସିନାପାଲିରୁ ଟେକମନ ନାଗଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।